ତ ସାଙ୍ଗମାନେ, ଆଜି ମୋତେ ଗୋଟେ ବଢ଼ିଆ ଜିନିଷଟେ ଖାଇବାକୁ ଇଚ୍ଛା ହେଉଛି। ସେଇଟା କ'ଣ, ଚାଲନ୍ତୁ ମୁଁ ଦେଖେଇବି। ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ମୋତେ ସପୋର୍ଟ କରନ୍ତୁ। ମୋତେ ଆପଣମାନେ ସପୋର୍ଟ କରୁନାହାନ୍ତି, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ମୋର ଆପଣଙ୍କ ସପୋର୍ଟ ବହୁତ ଜରୁରୀ। ତ ଚାଲନ୍ତୁ, ଆଜି ମୁଁ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ଏଇଟା ହେଲା ମୁଢ଼ି, ଆଉ ଆଜି ମୁଁ ମୁଢ଼ିରେ ବନେଇବି ମୁଢ଼ି ଲଡ଼ୁ। ତ ମୁଁ କେମିତି ମୁଢ଼ି ଲଡ଼ୁ ବନାଏ ଆପଣଙ୍କ ସହିତ ସେୟାର କରିବି, ଆଉ ଆପଣ କେମିତି ବନାନ୍ତି ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କେମିତି ମୁଢ଼ି ଲଡ଼ୁ ବନାଏ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଚାଲନ୍ତୁ, ଫାଷ୍ଟ ଏଠି ମୁଁ 2 ଗିନା ମୁଢ଼ି ନେଇଯିବି। ଏଇଟା ହେଲା ଗୋଟେ ଗିନା, 2 ଗିନା। ମୁଁ 2 ଗିନାର ମୁଢ଼ି ଲଡ଼ୁ ବନେଇବି। ତ ଚାଲନ୍ତୁ, ଏଠି ମୁଁ ଏଇ ଗିନାରେ ମାପିକି 2 ଗିନା ମୁଢ଼ି ନେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାପରେ କ'ଣ କରିବି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଢ଼ି ଲଡ଼ୁରେ ଆମେ ବାଦାମ ଟିକେ ମିଶାଇଲେ ବହୁତ ବଢ଼ିଆ, ଆଉ ନଡ଼ିଆ ମଧ୍ୟ ମିଶାଇଲେ ବହୁତ ବଢ଼ିଆ। କିନ୍ତୁ ମୋ ପାଖରେ ନଡ଼ିଆ ନାହିଁ, ସେଥିପାଇଁ ମୁଁ କେବଳ ବାଦାମରେ କରିବି। ତ ଚାଲନ୍ତୁ, ଏଠି ଆମର କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଠି କିଛି ବାଦାମ ନେଇଛି। ତ ବାଦାମକୁ ମୁଁ ଭଲ ଭାବରେ ଭାଜି ନେଇଯିବି। ଏଠି ବାଦାମକୁ ଆମେ ଭଲ ଭାବରେ ଭାଜି ନେଇଯିବା। ବାଦାମ ଭାଜିକି ପକେଇଲେ ମୁଢ଼ି ମୁଆଁଟା ବହୁତ ଟେଷ୍ଟି ଲାଗିଥାଏ, ଆଉ ନଡ଼ିଆ ପକେଇଲେ ବି ଆହୁରି ବଢ଼ିଆ ମସ୍ତ ଲାଗିଥାଏ। ଯେହେତୁ ମୋ ପାଖରେ ନଡ଼ିଆ ନାହିଁ, ସେଥିପାଇଁ ମୁଁ ବାଦାମରେ ହିଁ କାମ ଚଳେଇ ଦେବି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ବାଦାମ ଭଜା ହେଇଗଲାଣି, ତାକୁ ବର୍ତ୍ତମାନ ଆମେ ବାହାର କରିଦେବା। ଠିକ୍ ସେଇ ସେମ୍ କଢ଼େଇରେ ଆମେ ବର୍ତ୍ତମାନ ଗୁଡ଼କୁ ପାଗ କରିବା। ସେଥିପାଇଁ ମୁଁ କିଛି ତେଲ ନେବି। ଚାଲନ୍ତୁ, ବର୍ତ୍ତମାନ ଆମେ ସେଥିରେ ଗୁଡ଼ ପକାଇବା। ଚାଲନ୍ତୁ, ଯେଉଁ ବାଦାମ ଆମେ ଭାଜିଥିଲେ, ବର୍ତ୍ତମାନ ତାକୁ ଆମେ ଗୁଣ୍ଡ କରି ନେଇଯିବା। ତ ମୁଁ ଏଇଟାରେ ଗୁଣ୍ଡ କରି ନେଇଯିବି, ମାନେ ତା ଚୋପାକୁ ଭଲ ଭାବରେ ଛଡ଼େଇ ନେଇଯିବା। ଏପରି କରିବା ଦ୍ୱାରା ବାଦାମରୁ ତାର ଚୋପା ସବୁ ଅଲଗା ହେଇଯିବ ଆଉ ବାଦାମ ବି ଦୁଇ ଖଣ୍ଡ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇଭଳିଆ ଗୁଣ୍ଡ ହେଇଗଲା। ତ ବର୍ତ୍ତମାନ ତାକୁ ଆମେ ତାର ଚୋପା ଆଉ ବାଦାମ ଦୁଇ ଜଣ ସାରାକୁ ଅଲଗା କରିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଦୁଇ ଫାଳକୁ ଦୁଇ ଫାଳ ହେଇଗଲା ଆଉ ତା ଚୋପା ମଧ୍ୟ ଛାଡ଼ି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ସଫା କରିଦେବା ତାର ଚୋପାକୁ। ତ ଚାଲନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଦେଖନ୍ତୁ, ତାର ଚୋପା ସବୁକୁ ମୁଁ ମାନେ ସଫା କରିଦେଲି, ଖାଲି ବାଦାମ ବର୍ତ୍ତମାନ ରହିଛି। ତ ୟାକୁ ଆଉ ଟିକେ ଆମେ ଗୁଣ୍ଡ କରିଦେବା।
ଏଠି ଦେଖନ୍ତୁ, ବାଦାମ ଗୁଡ଼ିକ କେମିତି ଛୋଟ ଛୋଟ ଗୁଣ୍ଡ ହେଇଗଲା। ତ ଏଠି ଆମର ଗୁଡ଼ର ପାଗ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ତାପରେ ଆମେ ସେଥିରେ ସବୁ ସାମଗ୍ରୀ ପକାଇବା। ପାଗ ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଯେଉଁ ଭାଜା ବାଦାମ ରଖିଥିଲେ, ଆମେ ତାହାକୁ ବର୍ତ୍ତମାନ ପକାଇଦେବା। ତାପରେ ଦେଇଦେବା ଆମେ ସବୁ ମୁଢ଼ିକୁ। ତ ବର୍ତ୍ତମାନ ମୁଢ଼ି, ଗୁଡ଼ ଆଉ ବାଦାମକୁ ଆମେ ଭଲ ଭାବରେ ଗୁଡ଼େଇ ନେଇଯିବା। ଏଠି ଆମେ ଗୁଡ଼ ସହିତ ମୁଢ଼ି ଆଉ ବାଦାମକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁ ମୁଢ଼ି ଗୁଡ଼ରେ ସବୁ ମିଶିଯିବ। ଯେତେବେଳେ ଆମେ ଲଡ଼ୁ କରିବା, ଆମକୁ ଲଡ଼ୁ କରିବା ପାଇଁ ସୁବିଧା ହେବ। ତ ମୁଁ ପୁରା ଭଲ ଭାବରେ ମୁଢ଼ିକୁ ଗୁଡ଼ରେ ମିଶାଇ ନେଇଯାଉଛି। ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲଡ଼ୁ ଗଢ଼ିବା। ତ ୟାକୁ ଆମକୁ ଗରମ ଗରମ ବନେଇବାକୁ ହେବ, ନହେଲେ ଥଣ୍ଡା ହେଇଗଲେ ଏଇଟା ଜମା ବି ବାନ୍ଧି ହେବନି। ସେଥିପାଇଁ ଯେତିକି ଗରମ ଥିବ, ସେଇ ଟାଇମ୍ରେ ହିଁ ହାତ ପାଣି ଟିକେ ହେଇକି ଲଡ଼ୁ ବନେଇଲେ ଶୀଘ୍ର ଲଡ଼ୁ ହେଇଯିବ। ଯଦି ଟାଣ ହେଇଯିବ, ଜମାରୁ ଲଡ଼ୁ ହେବନି, ପୁରା ଝୁରଝୁରକା ହେଇଯିବ। ତ ଏଠି ମୋର ସବୁ ଲଡ଼ୁ ଅଲରେଡ଼ି ତିଆରି ହେଇକି ରେଡ଼ି ହେଇଗଲାଣି।
ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ମୁଢ଼ି ଲଡ଼ୁ ବା ମୁଢ଼ି ମୁଆଁ। ତ ଦେଖନ୍ତୁ, ମୁଁ ବନେଇଦେଲି ପୁରା ସହଜ ଉପାୟରେ ଆଉ କମ୍ ଜିନିଷରେ। ଏଥିରେ ଆପଣ ଯଦି ଆହୁରି ନଡ଼ିଆ ଦେବେ, ଆହୁରି ବଢ଼ିଆ ଡେକୋରେସନ୍ କରିବେ, ତ ବହୁତ ବଢ଼ିଆ ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଆଉ ଥରେ ଦେଖାହେବ ମୋର ନୂଆ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।